ଶିଶୁମାନଙ୍କ ବୌଦ୍ଧିକ ବିକାଶ ଦିଗରେ ଅଭିଭାବକମାନେ ସଚେତନ ହେବା ବର୍ତ୍ତମାନ ସମୟରେ ନିହାତି ଜରୁରୀ ହୋଇପଡ଼ିଛି। ଆଉ ପାଠପଢ଼ା ସାଙ୍ଗକୁ ଅନ୍ୟ ଦକ୍ଷତା ମଧ୍ୟ ରହିବା ଜରୁରୀ। ଏହାକୁ ଆଗେଇ ନେବା ପାଇଁ ଉଦାହରଣ ସାଜିଛି କଟକ ସିଡିଏ ସେକ୍ଟର 13ରେ ସାକ୍ରେଡ଼ ରୁଟ୍ସ ପବ୍ଲିକ ସ୍କୁଲ ପଦକ୍ଷେପ ନେଇଛି। ଖାସ୍ ଏଥିପାଇଁ ପ୍ରାୟ 2 ବର୍ଷ ଧରି କୁନି କୁନି ପିଲାମାନଙ୍କ ପାଇଁ ଡ୍ରଇଂ, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତା ମାନ କରି ଆସୁଛି। ଚଳିତ ବର୍ଷ ମଧ୍ୟ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ ଯେ LKG, UKG, standard 1, 2 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗିତାଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶକ୍ତି ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ମନଲି ମହାନ୍ତି ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ଏମ୍ଡି ରିତେଶ ମହାନ୍ତି, ନିର୍ଦ୍ଦେଶକ ସରିତା ସ୍ୱାଗତ ଶତପଥୀଙ୍କ ସହ ପିଲାମାନେ, ଅଭିଭାବକ, ସ୍କୁଲର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୋ ନାଁ ସରିତା ସ୍ୱାଗତ ଶତପଥୀ, ଡିରେକ୍ଟର ପ୍ରିନ୍ସିପାଲ, ସାକ୍ରେଡ଼ ରୁଟ୍ ପବ୍ଲିକ ସ୍କୁଲ। ଆଜି ସେକେଣ୍ଡ ସାଟରଡେ, ଛୁଟିର ଦିନ। ଛୁଟି ଦିନ ପିଲାଙ୍କର ମାନସିକ ଚିନ୍ତାଧାରା ଯେ ଆମେ ଘରେ ବସିବୁ, ମୋବାଇଲ ଖେଳିବୁ, ସେଇଟାକୁ ହିଁ ଭାଙ୍ଗିବା ପାଇଁ ଆମେ ଆଜି ଗୋଟେ ସୁନ୍ଦର ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲୁ, ଯାହା ନାଁଟି ହେଲା ସାକ୍ରେଡ଼ ରୁଟ୍ସ ଚିତ୍ରକାର। ଏଇଟା କରିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ପିଲା ଆଟଲିଷ୍ଟ ଜାଣିପାରିବେ ଯେ ଗୋଟେ ଦିନ ମୋବାଇଲରୁ ବାହାରିକି କେତେ ସୁନ୍ଦର ଦୁନିଆ ଅଛି, ତାଙ୍କ ନିଜ କାଳ୍ପନିକ ଦୁନିଆ, ଯୋଉଟା ସେମାନେ ମୋବାଇଲରେ ସିନା ଦେଖୁଛନ୍ତି, ଏଇଟା ସେଇ ଛବି ଅଙ୍କନ, ସେମାନେ ନିଜ କଳ୍ପନାକୁ ଛବିରେ ଆଙ୍କିବେ। ତ ତାଙ୍କୁ ନିଜ ପାଖକୁ ଆଣିବା ପାଇଁ ଆମେ ଏଇ ପ୍ରୋଗ୍ରାମଟା ଆଜି କଣ୍ଡକ୍ଟ କରିଥିଲୁ। ସବୁଦିନ ତ ପିଲା ପାଠ ପଢୁଛନ୍ତି, ଏବେ ପରୀକ୍ଷା ସରିଛି, ପାଠ ପଢୁଛନ୍ତି, ନୂଆ ସେସନ ବି ଷ୍ଟାର୍ଟ ହେଇଗଲାଣି, ଆଗକୁ ସମର ଭ୍ୟାକେସନ ଅଛି, ଛୁଟି ହବ, ଖେଳିବ। କିନ୍ତୁ ସେମାନେ ନିଜକୁ କେମିତି ସମୟ ଦେଇପାରିବେ, ନିଜର ପର୍ସନାଲ ଡେଭଲପମେଣ୍ଟ କେମିତି କରିପାରିବେ, ତାକୁ ମୁଣ୍ଡରେ ରଖି ଆମେ ଆଜିକାର ଏଇ ପ୍ରତିଯୋଗିତାଟା କରିଥିଲୁ। ବହୁତ ବହୁତ ଧନ୍ୟବାଦ କରିବି ସେ ପ୍ୟାରେଣ୍ଟସ ମାନଙ୍କୁ, ଯୋଉମାନେ ନିଜେ ସମୟ କାଢିକି ଆଜି ପିଲାଙ୍କୁ ଆଣିଲେ, କାରଣ ସେମାନେ ବି ଜାଣୁଛନ୍ତି ଯେ ଛୁଆଙ୍କର ଭବିଷ୍ୟତଟା ହଉଛି ମୋବାଇଲଠୁ ଦୂରରେ ରହିବା। ମୋବାଇଲଟା ଠିକ ଅଛି, ସାଇନ୍ସ ମୋବାଇଲ କାଢିଛି ମାନେ ବିଜ୍ଞାନକୁ ଆଗକୁ ନବା ପାଇଁ, କିନ୍ତୁ ଛୋଟ ଛୁଆ ସେମାନେ ଟାଇମ ଲିମିଟଟା ଜାଣି ପାରୁନାହାନ୍ତି, ନିଜର ସ୍କ୍ରିନ୍ ଲିମିଟଟା ଜାଣି ପାରୁନାହାନ୍ତି। ଆଜିକାଲି ଯେମିତି ଆମେ ଖରାପ ଖାଦ୍ୟ ଖାଉଛେ, ସେଇଭଳିଆ ଏଇଟା ଆଜିକାଲି ଗୋଟେ ମୋବାଇଲ ଡିଟକ୍ସିଫିକେସନ ବି ହେଲାଣି। କେମିତି ଆମେ ଛୁଆଙ୍କର ମାନସିକତାକୁ ମୋବାଇଲଠୁ ଟିକେ ଦୂରେଇ କରିକି ରଖିବା, ପ୍ୟାରେଣ୍ଟସ ବି ସେଇଟା ବୁଝୁଛନ୍ତି। ସେଥିପାଇଁ ସେମାନେ ବି ଆଜିକା ଛୁଟି ଦିନରେ ବି ସମୟ କାଢିକି ଆମକୁ ସହଯୋଗ କରୁଛନ୍ତି। ଏମିତି ଆଗକୁ ଆହୁରି ଆମେ ପ୍ରତିଯୋଗିତା ଆଣିବୁ ପିଲାଙ୍କର ଡେଭଲପମେଣ୍ଟ ପାଇଁ, କାରଣ ସାକ୍ରେଡ଼ ରୁଟ୍ସ ସବୁବେଳେ ପାଇଁ କହିଛି କି ଉପର ସର୍ଫେସକୁ ଦେଖେନି, ସେ ମୂଳଟାକୁ ଧରିକି ରଖିଥାଏ ପିଲାର ମୂଳ ବିକାଶ କରିବା ପାଇଁ। କାରଣ ତାର ମୂଳ ମନ୍ତ୍ର ହିଁ ହେଲା ମଡର୍ନିଟି ଆଲୋଙ୍ଗ ୱିଥ ଟ୍ରେଡିସନ, ଦିଟାର ଏକା ସମାଗମରେ ଆମେ ଆଗକୁ ବଢିବୁ, ଯାହା ପାଇଁ ପ୍ୟାରେଣ୍ଟସଙ୍କର ସହଯୋଗ ବହୁତ ବହୁତ ହି ଦରକାର। Thank you, Jay Jagannath.
ମୁଁ ମୋଲିନା ମହାନ୍ତି, ମୁଁ ଗୋଟେ ସୋସିଆଲ ୱାର୍କର। ମୁଁ ଫାଉଣ୍ଡର ଆଉ ସେକ୍ରେଟାରୀ ଆମର ଶ୍ରୀ ଶକ୍ତି ୱେଲଫେୟାର ଅର୍ଗାନାଇଜେସନ ବୋଲି ଆମର ଏନଜିଓ ଅଛି, ଯୋଉଥିରେ କି ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଉ ଓମେନ୍ସ ଏମ୍ପାୱାରମେଣ୍ଟ ହେଉଛି କାମ। ବହୁତ ସାରା ଆକ୍ଟିଭିଟିଜ ଆମର କରାଯାଏ। ତା ଛଡ଼ା ଆମର ଆଣ୍ଟି ଆଲକୋହଲ ଉପରେ ସ୍କୁଲ ମାନଙ୍କରେ ପିଲାମାନଙ୍କୁ ମୋଟିଭେଟ କରିବା ଆଉ ମୋବାଇଲ କେମିତି କମ୍ ୟୁଜ୍ କରିବେ, ମୋବାଇଲଠୁ ଦୂରେଇକି ରହିବେ, ତାର ଆକ୍ଟିଭିଟିଜ ଏମିତି ତାଙ୍କୁ ଡ୍ରଇଂ, ଡିବେଟ୍, ବିଭିନ୍ନ ଆକ୍ଟିଭିଟିଜ ମାଧ୍ୟମରେ ତାଙ୍କୁ କେମିତି ବିଭିନ୍ନ ଆୱାରନେସ୍ କ୍ରିଏଟ୍ କରିବା ଆମର କାମ। ଆମର ସାକ୍ରେଡ଼ ପବ୍ଲିକ ସ୍କୁଲ ସାଙ୍ଗରେ ମୁଁ ବହୁତ ପୂର୍ବରୁ ଜଡ଼ିତ। ସାର୍ ଆଉ ମ୍ୟାଡାମଙ୍କର ତ ବହୁତ ଗୁଡେ ଆକ୍ଟିଭିଟିଜ, ବହୁତ ମାନେ ଭଲ ଭଲ ଆକ୍ଟିଭିଟିଜ ରୁହେ। ଆଉ ଏମିତିକି ଯେମିତିକି ବ୍ଲଡ ଡୋନେସନ କ୍ୟାମ୍ପ, ଏମିତି ଆମର ଆଗକୁ ପୁଣି ଯୋଉ ପ୍ଲାଣ୍ଟେସନ ପ୍ରୋଗ୍ରାମ, ଏମିତି ସବୁ ବହୁତ ଗୁଡେ ଆକ୍ଟିଭିଟିଜ ରୁହେ ଆଉ ବହୁତ ଭଲ ଆକ୍ଟିଭିଟିଜ କରନ୍ତି ମ୍ୟାଡାମ। ଆଉ ସେଥିପାଇଁ ମୁଁ ତ ପ୍ରାୟ ସବୁବେଳେ ଜଡ଼ିତ ହେଇକି ରୁହେ। ଆଉ ବହୁତ ଭଲ ଲାଗୁଛି ଆଜି ଏଇ ବାତାବରଣ ଦେଖିକି, ପିଲାମାନେ ବହୁତ ଡିସିପ୍ଲିନ ଭାବରେ ଦଉଛନ୍ତି ଡ୍ରଇଂ କମ୍ପିଟିସନ ଆଉ ତା ଭିତରେ ପୁରା ମଜି ଯାଇଛନ୍ତି। ବହୁତ ଭଲ ପରିବେଶ ରହିଛି, ସୁନ୍ଦର ଲାଗୁଛି ବହୁତ। ଆମେ ତ ବହୁତ ଗୁଡେ କରୁଛୁ ଆକ୍ଟିଭିଟିଜ, ସବୁ ସ୍କୁଲ ମାନଙ୍କୁ ବୁଲିକି ଆମେ ବହୁତ ଗୁଡେ ଆୱାରନେସ୍ ପ୍ରୋଗ୍ରାମ ବି କରୁଛୁ, ଯୋଉଥିରେ କି ସାର୍ ଆଉ ମ୍ୟାଡାମ ବହୁତ ଆମକୁ ହେଲ୍ପ କରନ୍ତି, କୋଅପରେଟ କରନ୍ତି। ଆଉ ଏଇ ସ୍କୁଲରେ ବି ମୁଁ ଦେଖିଛି, ସ୍କୁଲ ଷ୍ଟାର୍ଟିଂରୁ ବହୁତ ଗୁଡେ ଏମିତି ଆକ୍ଟିଭିଟିଜ ପିଲାମାନଙ୍କ ବୌଦ୍ଧିକ ବିକାଶ ପାଇଁ ହିଁ କରାଯାଏ। ଆଉ ସେଇଟା ଯୋଉଟା ଗୋଟେ ପୁରା ୟୁନିକ୍ କନସେପ୍ଟରେ ସ୍କୁଲଟେ ହେଇଛି। ତା ଛଡା ମୁଁ କହିବି ପ୍ୟାରେଣ୍ଟସକୁ ମାର୍କ ଉପରକୁ ଷ୍ଟ୍ରେସ୍ ନ ଦେଇକି ଆଗ ଗୋଟେ ଭଲ ମଣିଷ ଗଢନ୍ତୁ।
ଯଦି ଗୋଟେ ଭଲ ମଣିଷ ଗଢ଼ିଦେବେ, ତାହେଲେ ନିଶ୍ଚିନ୍ତ ସିଏ ଅଟୋମେଟିକ ତାର ମାର୍କ ବି ବଢିବ ଆଉ ତାର ଯୋଉଟା ସେମାନେ ଫ୍ୟୁଚର କିଛି କରିବାକୁ ଚାହୁଁଛନ୍ତି, ଆଚିଭ କରିବେ। ତା ଛଡା ଏଇଭଳିଆ ଯୋଉ ଏକ୍ସଟ୍ରା ଆକ୍ଟିଭିଟିଜକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁ, କରାନ୍ତୁ, ପିଲାମାନଙ୍କର ବୌଦ୍ଧିକ ବିକାଶ ନିଶ୍ଚିନ୍ତ ହବ। ଆଉ ଏବେ ଯୋଉଠୁ ସବୁଠୁ ବଡ ପ୍ରୋବ୍ଲେମ ହେଇଛି ଯୋଉ ମୋବାଇଲରେ ପିଲାମାନେ ଏତେ ରିଲ ସ୍କ୍ରଲ କରିକି ଏତେ ଟାଇମ ୱେଷ୍ଟ କରିଦଉଛନ୍ତି ଯେ ସମୟ ବଳୁନି। ତାର ଗୋଟେ ଫିକ୍ସ ଟାଇମ ରଖନ୍ତୁ, ଅଳ୍ପ ସମୟ ପିଲା ଦେଖନ୍ତୁ। ମୋବାଇଲର କମ ୟୁଜର ଆୱାରନେସ ପ୍ରୋଗ୍ରାମ ନିଶ୍ଚିନ୍ତ ହଉ, ଯୋଉଟା କି ଆମେ ଆଗକୁ ବି କରିବାକୁ ଯାଉଛୁ। ଆଉ କରନ୍ତୁ, ସେଇଟା କଲେ ପିଲାମାନେ ଅଟୋମେଟିକ ହେବେ। ଆଉ ପିଲାଙ୍କର ଭଲ ମଣିଷ ଗଢିବା ପାଇଁ ପ୍ୟାରେଣ୍ଟସ ମାନେ ଆଗ ଷ୍ଟ୍ରେସ୍ ଦିଅନ୍ତୁ।
ମୋ ନାଁ ରିତେଶ ମହାନ୍ତି, ମୁଁ ପ୍ରତିଷ୍ଠାତା, founder and managing director, Sacred Roots Public School। ନିଶ୍ଚିତ ଭାବରେ ଆମେ ସ୍କୁଲ ନାଁଟା ହିଁ ସେଇ ଉପରେ ଦେଇଛୁ, ସାକ୍ରେଡ଼ ରୁଟ୍ସ ପବ୍ଲିକ ସ୍କୁଲ, ଯୋଉଠିକି ପିଲାର ମୂଳ ଦ୍ୱାରଟା ସବୁବେଳେ ଆମେ ଦୃଢ କରିବାର ନିଷ୍ପତ୍ତି ନେଇଛୁ। ଏଇନା ପ୍ରତ୍ୟେକ ପିଲାର ଶୈଳ ଯଦି ଆମେ ସ୍କିଲ୍, ଟ୍ୟାଲେଣ୍ଟ ଦେଖିବା, ଅଲଗା ଥାଏ। ସବୁ ପିଲା ପାଠରେ ଭଲ ନଥାନ୍ତି, କିଛି ପିଲାଙ୍କର କୋ କରିକୁଲାର ଆକ୍ଟିଭିଟିଜ ଭଲ ଥାଏ। ଆମକୁ ଚିହ୍ନିବାର ଅଛି ସେଇ ପିଲାର ଟ୍ୟାଲେଣ୍ଟ, ସେଇ ପିଲାର ସ୍କିଲ୍, ସେଇ ପିଲାର ଶୈଳ, ଯୋଉଟା କି ଆଇଡେଣ୍ଟିଫାଇ କରିକି ଆମ ଡେଡିକେଟେଡ ଟିମ୍ ଅଫ ଟିଚର୍ସ ଅଛନ୍ତି, ପୁରା ପିଓର ପ୍ରଫେସନାଲ୍ସ, ଯୋଉମାନେ କି ତା ଉପରେ ସବୁବେଳେ କାମ କରି ଲାଗିଛନ୍ତି, ଯୋଉଥିରୁ କି ଆମେ ବର୍ଷେ ଭିତରେ ରେଜଲ୍ଟ ବି ପାଇଛୁ, ଯୋଉଠିକି ପିଲାଙ୍କ ମୋଟର ସ୍କିଲ୍ ଡେଭଲପମେଣ୍ଟ ବହୁତ ଭଲ ଭାବରେ ଉନ୍ନତି କରିଛି। ପିଲାଙ୍କର ଦେଖିବାକୁ ଗଲେ ଆକାଡେମିକ୍ସ ଉନ୍ନତି କରିଛି। ପିଲା ବାହାର କମ୍ପିଟିସନ ଯାଉଛନ୍ତି, ଷ୍ଟେଟ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲରେ ବି କ୍ୱାଲିଫାଏ କରିକି ପ୍ରାଇଜ ଜିତିକି ବି ଆସିଛନ୍ତି। ନା ଆମେ ରିସୋର୍ସେସ୍ ସଫିସିଏଣ୍ଟଲି ପ୍ରୋଭାଇଡ କରୁଛୁ। ଓପେନ ପ୍ଲେ ଗ୍ରାଉଣ୍ଡ ହଉ, ସ୍ମାର୍ଟ ରୁମ୍ ହଉ, ପୁରା ଟେକ୍ନୋଲୋଜି ସିଧା କହିବାକୁ ଗଲେ ଯୋଉଠି ଗୋଟେ ଟ୍ରାଡିସନାଲ ଲର୍ଣ୍ଣିଂ ଟେକ୍ନୋଲୋଜି ସହିତ ମର୍ଜ କରିଛି। ତ ଆମର ପ୍ରଥମ ଜିନିଷ ହେଲା ଯେ ସେଇ ଯୋଉ ଘୋଷା ବିଦ୍ୟା, ଆମେ ସେଇଟାକୁ ଏଲିମିନେଟ କରିଛୁ ପୁରାପୁରି ଭାବରେ, ସେ ନିଷେଧ। ଏଠି ପିଲା ଯେତେ ବୁଝିକି, ଇଣ୍ଟରାକ୍ଟିଭ ଲର୍ଣ୍ଣିଂ ଏନଭାୟରମେଣ୍ଟ ଦେଖି ଯେତେ ପାଠ ଶିଖୁଛି, ପାଠ ସେଇଥିରେ ତାର ନଲେଜ, ତାର ଜ୍ଞାନ, ତା ସେଇ ସବୁ ବୃଦ୍ଧି କରିପାରୁଛି। ଆଜି ଆମର ସାକ୍ରେଡିଆନ ଚିତ୍ରକାର କରିକି ଆମେ ପ୍ରତିଯୋଗିତାର ନାମଟି ରଖିଥିଲୁ। ତ ଏଇଥିରେ ଗୋଟେ ସିଟ୍ ଆଣ୍ଡ ଡ୍ର କମ୍ପିଟିସନ, ଯୋଉଥିରେ କି ପିଲାର motor skill development, creative skill, ଯୋଉଠିକି ସେ କଲର ଆଇଡେଣ୍ଟିଫାଏ କରୁଛି, କଲର ସିଙ୍କ୍ରୋନାଇଜ କରୁଛି, ବହୁତ ବଢିଆ ପିଲାମାନେ ଆଜି କରିଛନ୍ତି। ତ ଦେଖିବାକୁ ଗଲେ ଯୋଉ ମୁଁ ତ ସବୁବେଳେ ଏଇ ଜିନିଷରେ ବିଶ୍ୱାସ ରଖେ ଯେ ପାର୍ଟିସିପେସନ is important. ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏ ତ ସବୁ ହଉଥିବ, କିନ୍ତୁ participation is very much important। ଆଉ ଆଜି ଦେଖିବାକୁ ଗଲେ ପାର୍ଟିସିପାଣ୍ଟସ ମାନେ ଫୁଲ ଡେଡିକେସନରେ, ପୁରା ଏକଦମ ଜବରଦସ୍ତ ଡେଡିକେସନରେ ଏଫର୍ଟସ ଦେଇଛନ୍ତି ଆଉ ବହୁତ ବଢିଆ। ଆଉ ସେଇଥିପାଇଁ ଆଜି ସ୍କୁଲ ମ୍ୟାନେଜମେଣ୍ଟ ସେଇଆ ନିର୍ଣ୍ଣୟ ନେଲା ଯେ କୋଉ ପିଲାର ମନ ଦୁଃଖ ହବନି, ସମସ୍ତଙ୍କୁ ପାର୍ଟିସିପେସନ ଗିଫ୍ଟ ଆମେ ଆରେଞ୍ଜ କରିଛୁ, ଯୋଉଟା କି ପିଲାଙ୍କୁ ଆଜି ଦିଆଯିବ। ଏଇଆ ନିଶ୍ଚୟ ରହିବ ଯେ ଆମ ଉପରେ ସେତିକି ଫେଥ୍ ରଖନ୍ତୁ, ଆମ ଉପରେ ବିଶ୍ୱାସ ରଖନ୍ତୁ, ନିଜ ପିଲାକୁ ଏଠି ଏନରୋଲ କରାନ୍ତୁ। ଯୋଉମାନେ ବି ପଢୁଛନ୍ତି, ତାଙ୍କର ଉନ୍ନତି ହେଇ ଚାଲିଛି, ଆଗକୁ ବି ହେଇ ଚାଲିବ। ଆମ ଉପରେ ସେତିକି ବିଶ୍ୱାସ ରଖି ଏଠି ପିଲାକୁ ରେଜିଷ୍ଟର କରାନ୍ତୁ, ଏନରୋଲ କରାନ୍ତୁ। ପ୍ରତ୍ୟେକ ପିଲା ଆମ ପାଇଁ ପ୍ରେସିୟସ୍ ଆଣ୍ଡ ଇମ୍ପୋର୍ଟାଣ୍ଟ, ଆଉ ପ୍ରତ୍ୟେକ ପିଲା ପ୍ରତି ଫୋକସ ରହିବ, ଏତିକି ପ୍ରତିଶ୍ରୁତି ମୋ ତରଫରୁ ରହିଲା।
ସ୍କୁଲରେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ଦିଆଯାଉଥିବା ବେଳେ ପିଲାମାନଙ୍କ ପାଇଁ ବହୁ ପ୍ରକାରର ସୁବିଧା ସୁଯୋଗ ରହିଛି ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, NTV।